ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ନଜର ପକାନ୍ତୁ ଆଜିର ଓଡ଼ିଆ ଫିଲ୍ମ ସମ୍ପର୍କରେ ସୂଚନା। ତା ପୂର୍ବରୁ ନଜର ରଖନ୍ତୁ, ଯେଉଁମାନେ ଆମ ନଗେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ନଜର ରଖନ୍ତୁ, ଖୁବ୍ ଶୀଘ୍ର ଟିଭି ପରଦାରେ ଦେବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା। ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନୂଆ ଏକ ବିସ୍ଫୋରଣ। ରଜରେ ମୁକ୍ତିଲାଭ କରିଥିବା ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ନୂଆ ଓଡ଼ିଆ ସିନେମା, ଯାହାର ଟାଇଟଲରେ ଥିଲା ପ୍ରେମମ୍, ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଟିଭି ପରଦାରେ ଦେବାକୁ ଯାଉଅଛି। ଆପଣମାନେ ଜାଣିଥିବେ, ବାବୁସାନଙ୍କ ସିନେମା ଗୁଡ଼ିକ ସୁପର ହିଟ୍ର ମାନ୍ୟତା ଦେଇଥାଏ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏବେ ନିକଟସ୍ଥ ସିନେମା ହଲରେ ରିଲିଜ୍ ହେଇଥିଲା, ଯାହା ରଜରେ ମୁକ୍ତିଲାଭ କରିଥିଲା। ରଜ ଉପଲକ୍ଷେ ରିଲିଜ୍ ହେଇଥିବା ଓଡ଼ିଆ ସିନେମା ପ୍ରେମମ୍, ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆପଣମାନେ ଦେଖିଛନ୍ତି। ତେଣୁ ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରଥମ ଥର ପାଇଁ ୱାର୍ଲଡ ଟିଭି ପ୍ରିମିୟରରେ ଦେବାକୁ ଯାଉଅଛି। ୱାର୍ଲଡ ଟେଲିଭିଜନ ପ୍ରିମିୟର ପ୍ରଥମ ଥର ନୂଆ ଟିଭି ଚ୍ୟାନେଲ ଷ୍ଟାର କିରଣ। ଆପଣମାନେ ଜାଣିଥିବେ, ଏବେ ଲଞ୍ଚ ହେଇସାରିଛି ନୂଆ ଏକ ଟିଭି ଚ୍ୟାନେଲ ଷ୍ଟାର କିରଣ। ଏହି ଷ୍ଟାର କିରଣ ଟିଭିରେ ଦେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପ୍ରେମମ୍ ଏଇ 10 ତାରିଖ। ଏଇ 10 ତାରିଖ ରବିବାର ସନ୍ଧ୍ୟା 6ଟାରେ କେବଳ ଷ୍ଟାର କିରଣରେ ୱାର୍ଲଡ ଟିଭି ପ୍ରିମିୟରରେ ଦେଖିବାକୁ ପାଇବେ ଓଡ଼ିଆ ଚଳଚ୍ଚିତ୍ର ପ୍ରେମମ୍। ଏହି ଓଡ଼ିଆ ଚଳଚ୍ଚିତ୍ରକୁ ଦେଖିବା ପାଇଁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଓ ଏହି ଓଡ଼ିଆ ଚଳଚ୍ଚିତ୍ରରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଝଲକ ଆପଣମାନେ ଦେଖିବାକୁ ଚାହୁଁଥିଲେ ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବାକୁ ଭୁଲିବେନି ଏଇ 10 ତାରିଖ ସନ୍ଧ୍ୟା 6ଟାରେ କେବଳ ଷ୍ଟାର କିରଣରେ।
ଟିଭି ପ୍ରିମିୟର ପ୍ରେମମ୍ 10 ଜୁଲାଇ ରବିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।